ଶୁଭଙ୍କର ମିଶ୍ରା ଭାଇ, ୟାଙ୍କ ଭିଡ଼ିଓ ମୁଁ ବହୁତ ଦେଖେ, ବହୁତ ବି ଭଲ ଲାଗେ ଭିଡ଼ିଓ ତାଙ୍କର। କିନ୍ତୁ ସେ RCB ବାବଦରେ ଯେଉଁ ଭିଡ଼ିଓଟି କହିଲେ, ପ୍ରଥମେ ଆପଣମାନେ ଭିଡ଼ିଓଟି ଦେଖିଦିଅନ୍ତୁ।
सवाल यह है कि क्या कोई ट्रॉफी 11 जिंदगियों से ज्यादा कीमती हो सकती है? क्या कोई ट्रॉफी इतनी कीमती हो सकती है कि मासूमों की जान पर भी उसका जश्न मनाया जाए?
ଭାଇ, ମିଶ୍ରାଜୀ କହିବାକୁ ଚାହୁଁଛନ୍ତି କି କ'ଣ RCB ଫ୍ୟାନ୍ସର ଜୀବନ ଠାରୁ RCB ଟ୍ରଫିର ମହତ୍ତ୍ୱ ବେଶୀ ଥିଲା? କିନ୍ତୁ ନାହିଁ ଭାଇ। ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ବାହାରେ 11 ଜଣ ଭାଇଙ୍କ ଜୀବନ ଚାଲିଗଲା। ଆଉ ସେଇ ହାଦସା ପାଇଁ ଏବେ RCB ଟିମ୍କୁ ଟ୍ରୋଲ୍ କରାଯାଉଛି। ସେଇଟା RCB ମ୍ୟାନେଜମେଣ୍ଟର ଭୁଲ ନଥିଲା ଭାଇ, ସେଇଟା ଭୁଲ ହେଉଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର। କାରଣ 18 ବର୍ଷ ହେଲା RCB ପାଖରେ ଟ୍ରଫି ନାହିଁ। ମାତ୍ର ଓମେନ୍ସ ପ୍ରିମିୟର ଲିଗ୍ ଟ୍ରଫିର ଭିକ୍ଟ୍ରି ସେଲିବ୍ରେସନ୍ ବେଳେ କିଛି ଲୋକ ଆଡ଼ଜଷ୍ଟ ହେଇକି ସେ ସମୟଟା ଚାଲିଯାଇଥିଲା। କିନ୍ତୁ ଏଟା ବିରାଟ କୋହଲିର ଭିକ୍ଟ୍ରି ସେଲିବ୍ରେସନ୍ ହେବାକୁ ଯାଉଛି। ପୋଲିସ ଅବହେଳା ଯୋଗୁଁ 11 ଜଣ ଲୟାଲ ଫ୍ୟାନ୍ସ ଭାଇଙ୍କ ଆମର ଜୀବନ ଚାଲିଗଲା, 50ରୁ ଅଧିକ ଆହତ ହେଇସାରିଛନ୍ତି। ତ ସେଥିରେ ଗଭର୍ଣ୍ଣମେଣ୍ଟର ଭୁଲ ହୋଇଥାଇପାରେ, ପ୍ରଶାସନର ଭୁଲ ହେଇଥାଇପାରେ, କିନ୍ତୁ ସିଧାସଳଖ ବିରାଟ କୋହଲିକୁ ଟ୍ରୋଲ୍ କରିବାଟା ଏଇଟା ଠିକ୍ ନାହିଁ ଭାଇ।